ନମସ୍କାର, ୱାନ୍ ଟୁ ୱାନ୍କୁ ସ୍ୱାଗତ। ୱାନ୍ ଟୁ ୱାନ୍ର ଅତିଥି ହେଉଛନ୍ତି ପିଙ୍କି ପ୍ରଧାନ, ଭାରତୀୟ ଜନତା ପାର୍ଟିର ନେତ୍ରୀ ପିଙ୍କି ପ୍ରଧାନ ୱାନ୍ ଟୁ ୱାନ୍ରେ। ପିଙ୍କି, ସ୍ୱାଗତ କରୁଛି ଆପଣଙ୍କୁ।
Thank you, ନମସ୍କାର।
ହଁ ପିଙ୍କି, ମୁଁ ଜାଣିବା ପାଇଁ ଚାହିଁବି, 2014 ନିର୍ବାଚନ ସମୟରେ ଆପଣ ଭାରତୀୟ ଜନତା ପାର୍ଟିରେ ଜଏନ୍ କରିଥିଲେ। ଏବେ ଆମେ ଦେଖୁଛୁ ଇଲେକ୍ସନର ହାୱା ଯେତେ ଜୋରରେ ଅଧିକରୁ ଅଧିକ ବହୁଛି, ଆପଣ ସେତେ ଅଧିକରୁ ଅଧିକ ସକ୍ରିୟ ହେଉଛନ୍ତି। ଅଧିକାଂଶ ମିଟିଂରେ ଆମେ ଦେଖୁଛୁ ଆପଣ ଗୀତ ଗାଉଛନ୍ତି, ଆପଣ ପ୍ରଚାର କରୁଛନ୍ତି ଭାରତୀୟ ଜନତା ପାର୍ଟି ସପକ୍ଷରେ। ଜାଣିବା ପାଇଁ ଚାହିଁବି, ଭାରତୀୟ ଜନତା ପାର୍ଟିରେ ଯେତେବେଳେ ଆପଣ ଜଏନ୍ କଲେ, ଏଇଟା ଆପଣଙ୍କର ଗୋଟେ ସଚେତନ ନିଷ୍ପତ୍ତି ଥିଲା ନା ଗୋଟେ ଭାବପ୍ରବଣତାର ଶିକାର ହେଇ ଆପଣ ଆସିଛନ୍ତି?
ଏଇଟା ସୁଚିନ୍ତିତ ଏବଂ ଯେଉଁ କହନ୍ତିନି ଜାଗ୍ରତ ଅବସ୍ଥାରେ ହିଁ ମୁଁ ଏଇ ନିଷ୍ପତ୍ତି ନେଇଥିଲି ଯେ ମୋତେ ଭାରତୀୟ ଜନତା ପାର୍ଟି ସହିତ ହିଁ ମିଶିବାର ଅଛି।
ନବୀନ ପଟ୍ଟନାୟକଙ୍କର କ'ଣ ଖରାପ ଗୁଣ ଆପଣ ଦେଖିଲେ ଯେ ଆପଣ କହିଲେ ଯେ ମୋଦିଙ୍କ ସହିତ ଯିବି, ଭାରତୀୟ ଜନତା ପାର୍ଟି ପାଇଁ ପ୍ରଚାର କରିବି?
ଦେଖନ୍ତୁ, ଦୁଇଟି ଜିନିଷ। ଆପଣ ଯଦି ଏଇଠି ଖାଲି ନବୀନ ବାବୁଙ୍କ କଥା ପଡ଼ିନି, ଦଳ କଥା ପଡ଼ିଛି।
ହଁ, ବିଜେଡିରେ କ'ଣ ଅସୁବିଧା ଅଛି ଯାହା ଭାରତୀୟ ଜନତା ପାର୍ଟି ପାଇଁ?
ବିଜେପି ଏବଂ ବିଜେଡି ଭିତରେ ଆପଣଙ୍କର ଆକାଶ ପାତାଳ ତଫାତ। ଖାଲି ବିଜେଡି ନାହିଁ, ଆପଣ ସେଇ ପରିପ୍ରେକ୍ଷୀରେ ଆପଣ କଂଗ୍ରେସ ବି ସେଇ ପ୍ଲାଟଫର୍ମରେ ରହିବ, କାରଣ ବିଜେପି ଆଜି ପୁରା ସମଗ୍ର ଭାରତବର୍ଷରେ ଗୋଟିଏ ଏପରି ଦଳ ଯିଏକି ଦଳରେ ବିଶ୍ୱାସ କରେ, ଆପଣଙ୍କର କୌଣସି ପରିବାର କେନ୍ଦ୍ରିକ ନୁହେଁ କିମ୍ବା ବ୍ୟକ୍ତି ବିଶେଷ ନୁହେଁ।
ମୋଦି କେନ୍ଦ୍ରିକ ବୋଲି କୁହାହଉଛି ଭାରତୀୟ ଜନତା ପାର୍ଟି।
କିଏ କହୁଛି ଆଜ୍ଞା? ବିଜେପି ମୋଦିଙ୍କ ପୂର୍ବରୁ ବି ମୋଦି ନିଜେ ବାଜପେୟୀଙ୍କଠୁ ନେଇକି ଆପଣଙ୍କୁ ବହୁତ ତୁଙ୍ଗ ତୁଙ୍ଗ ନେତା ଅଛନ୍ତି ବିଜେପିରେ ଏବଂ ସେମାନେ ପ୍ରଥମେ ଦଳକୁ ହିଁ ମାନେ ଆପଣଙ୍କର ପ୍ରାଥମିକତା ଦିଆଯାଏ।
ଏଠି ଯେମିତି ନବୀନ ପଟ୍ଟନାୟକ କେନ୍ଦ୍ରିକ ବିଜେଡି। କିନ୍ତୁ ପିଙ୍କି, ବଡ଼ କଥା ହେଉଛି ଯେଉଁମାନେ ବିଜେପିରେ ଜଏନ୍ କରୁଛନ୍ତି ସେମାନେ କହୁଛନ୍ତି ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହେଲୁ, ଆପଣ ବି ସେଇ କଥା କହିଥିବେ।
ଏବଂ ଆପଣ ବିଜେଡିରେ ଯୋଉମାନେ ଅଛନ୍ତି ତାଙ୍କ କଥା କାହିଁ ତାଙ୍କ ନେତାମାନେ କହୁଛନ୍ତି ଆମେ
ଏବଂ ଯେଉଁମାନେ ସେମାନେ କହୁଛନ୍ତି, ସେମାନେ ନାଇଁ, ମୁଁ କହିବା ପାଇଁ ସେୟା ଚାହୁଁଛି, ବିଜେଡିରେ ଯେଉଁମାନେ ଜଏନ୍ କରୁଛନ୍ତି ଆମେ ନବୀନବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେଲୁ। ତ ବ୍ୟକ୍ତିକେନ୍ଦ୍ରିକ ରାଜନୀତି ଓଡ଼ିଶାରେ ଚାଲିଛି, ଭାରତବର୍ଷରେ ଚାଲିଛି।
ନାଇଁ,
ତେଣୁ ମୋର ପ୍ରଶ୍ନ ଆପଣଙ୍କୁ ଯେ ନବୀନ ପଟ୍ଟନାୟକଙ୍କର କ'ଣ ସବୁ ଖରାପ ଗୁଣ ଆପଣ ଦେଖିଲେ ଯେ ଗୋଟିଏ ଆଞ୍ଚଳିକ ଦଳକୁ ଛାଡ଼ି ଆପଣ ନରେନ୍ଦ୍ର ମୋଦିଙ୍କ ସହିତ ବା ନରେନ୍ଦ୍ର ମୋଦିଙ୍କ ଦଳରେ ମିଶିବା ପାଇଁ ଚାହିଁଲେ?
ଆମ ରାଜ୍ୟ କେବଳ ଗୋଟିଏ ଜାଗାରେ କଦମତାଲ କରୁଛି।
ହଁ
ଏବଂ ଆପଣ ଯଦି ନବୀନ ବାବୁଙ୍କ କଥା ନେବା, ଦୃଷ୍ଟିକୁ ଆଣିବା, ବ୍ୟକ୍ତିଗତ ଭାବରେ ମୁଁ ତାଙ୍କୁ ଜାଣିନି, ତେଣୁ ମୁଁ କୌଣସି କମେଣ୍ଟ ଦେଇପାରିବିନି ତାଙ୍କ ଚରିତ୍ର ଉପରେ।
ହୁଁ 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 ହୁଁ
କିନ୍ତୁ ମୁଁ ସବୁବେଳେ ବିଶ୍ୱାସ କରି ଆସିଛି ଯେ ଗୋଟେ ଲୋକର ଦୁଇଟି ପ୍ରକାର ଜୀବନ ଅଛି।
ହଁ
ଗୋଟେ ଆପଣଙ୍କର ବ୍ୟକ୍ତିଗତ ଜୀବନ, ଆଉ ଗୋଟେ ହେଉଛି ଜାତୀୟ, ମାନେ ଯୋଉ ଜାତୀୟ ଚରିତ୍ର ବାଲା ଯୋଉ ଜୀବନ।
ହୁଁ ହୁଁ ହୁଁ
ସେ ବ୍ୟକ୍ତିଗତ ଜୀବନରେ କ'ଣ କରନ୍ତି ହୁଏତ ମାଛିକୁ ମ କହନ୍ତିନି, କିନ୍ତୁ ତାଙ୍କର ଯଦି ଜାତୀୟ ଚରିତ୍ର ଦେଖିବା ତ ସେଥିରେ ଜାତୀୟ ଚରିତ୍ର ଅର୍ଥ ହେଉଛି ଆପଣ ଯେତେବେଳେ ନିଜ ପାଇଁ, ନିଜ ଛଡ଼ା ଆପଣ ସମାଜ ପାଇଁ ଭାବନ୍ତି, ନିଜ ଆଖପାଖରେ କ'ଣ ହେଉଛି ସେମାନଙ୍କ ପାଇଁ ଭାବନ୍ତି।
ହୁଁ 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 ନବୀନ ପଟ୍ଟନାୟକ ସମାଜ କଥା ଭାବୁନାହାନ୍ତି?
ମୋ ମତରେ, ମୋର ବ୍ୟକ୍ତିଗତ ମୁଁ ଯେତିକି ଇଏ କରିଛି, ନବୀନ ବାବୁ ଜଣେ ଜାତୀୟ ଚରିତ୍ର ବିହୀନ ବ୍ୟକ୍ତି।
ଓହୋ, ହଁ। ତ ଆପଣ ଭାବୁନାହାନ୍ତି ଯେ ଓଡ଼ିଶାରେ ଚାରି ଚାରି ଥର ଲୋକଙ୍କର ସମର୍ଥନ ପାଇଥିବା ଏବଂ ଓଡ଼ିଶାରେ ଇତିହାସ ତିଆରି କରିଥିବା ନବୀନ ପଟ୍ଟନାୟକ, ଯାହାକୁ ଆପଣ କହୁଛନ୍ତି ଯେ ତାଙ୍କର ରାଜ୍ୟ ପ୍ରତି ସେଭଳି କିଛି ଆଭିମୁଖ୍ୟ ନାହିଁ ବୋଲି, ଆପଣ ଭାବୁନାହାନ୍ତି ଗୋଟେ ଭୁଲ କଥା ଆପଣ କହୁଛନ୍ତି? ଯେତେବେଳେ ସାରା ଓଡ଼ିଶାର ଜନମତ, ଫିଲ୍ମ ୱାର୍ଲଡର ଜନମତ, ସିରିଏଲ ୱାର୍ଲଡର, ଟିଭି ୱାର୍ଲଡର ଏବଂ ସମସ୍ତଙ୍କର ଜନମତ ନବୀନ ପଟ୍ଟନାୟକ ସପକ୍ଷରେ ଅଛି।
ଦେଖନ୍ତୁ, ଏଇ ଯୋଉ ରେକର୍ଡ କଥା କହୁଛନ୍ତି ଆପଣ, ରେକର୍ଡଟା ହୁଏ ପୁଣି ବ୍ରେକ୍ ହୁଏ, ପୁଣି ହୁଏ ପୁଣି ବ୍ରେକ୍ ହୁଏ।
ହୁଁ ହୁଁ ହୁଁ
ତେଣୁ ସେଇଟା ଗୋଟେ ଆଜି ଯଦି ରେକର୍ଡ କରୁଛନ୍ତି ସେ ରେକର୍ଡଟା କିଏ ଭାଙ୍ଗିବେନି, ତାର କିଛି ମାନେ ମାନେ ନାହିଁ।
ହୁଁ ନା, ମୁଁ ସେ କଥା କହୁନି।
କିନ୍ତୁ ଆପଣ ଯୋଉ ଏଇଠି କଥା କହିଲେ ଯେ ଅନ୍ୟ ସମସ୍ତେ ସେଇଠିକି ଯାଉଛନ୍ତି, ତାର କାରଣ ତ ସେମାନେ କହିପାରିବେ ଯେ କାହିଁକି ଯାଉଛନ୍ତି।
ହୁଁ ହଁ, ଆପଣ କ'ଣ ଭାବୁଛନ୍ତି କାହିଁ ସେମାନେ ଯାଉଛନ୍ତି?
କିନ୍ତୁ ମୋ ପାଇଁ ଦେଖନ୍ତୁ, ମୁଁ କହୁଛି, ଦେଖନ୍ତୁ, ଦିଟା ଜିନିଷ ଅଛି। ଗୋଟେ ଲୋକ ତଳ ଲେଭେଲରୁ କଷ୍ଟ କରିକି ଗୋଟେ ଉପର ଲେଭେଲରେ ପହଞ୍ଚିବ, ଆଉ ଗୋଟେ ଲୋକକୁ ସିଧା ଆପଣ ସେଠି ପହଞ୍ଚେଇ ଦେବେ।
ହଁ ହୁଁ
ଆଜି ନବୀନ ବାବୁ ଗୋଟେ କୃତ୍ରିମ ପରିବେଶରେ ସେ ଟପରେ ବସିଛନ୍ତି, ତେଣୁ ସେ ଯୋଉ କୃତ୍ରିମତା ସବୁବେଳେ ରହେନି, କୋଉଠି ନା କୋଉଠି ସେଇଟା ଲୋପ ପାଇବାକୁ ବସେ।
ହଁ ହଁ ହଁ।
ସେଇଥିପାଇଁ ସେ ବର୍ତ୍ତମାନ ଏତେ ଭିଡ଼ ତାଙ୍କ ଆଖପାଖରେ, ଏଇ ଯୋଉ ଅଭିନେତାଙ୍କର ଭିଡ଼ ଦେଖିବାକୁ ମିଳୁଛି, କୋଉଠି ନା କୋଉଠି ସିଏ ତାଙ୍କୁ ନିଡ୍ କରୁଛନ୍ତି ଏବଂ ଅଭିନେତା କିମ୍ବା ସେମାନେ ତାଙ୍କୁ ନିଡ୍ କରୁଛନ୍ତି କୋଉ ଅଲଗା ଅଲଗା କାରଣରୁ।
ନା, ଏତେ ଭିଡ଼ ବେଶ। ହଁ, ଅଭିନେତାଙ୍କ ଭିଡ଼ କାହିଁକି ହେଉଛି? ହଁ, କୋଉ କାରଣରୁ ହେଇପାରେ?
କାରଣ କିଛି ବି ହେଇପାରେ, ବ୍ୟକ୍ତିଗତ ହେଇପାରେ।
ତ ଅଭିନେତା ମାନେ ହଠାତ୍ ଫିଲ୍ମ ଛାଡ଼ି କାହିଁକି ନବୀନ ନିବାସରେ ପହଞ୍ଚିଲେ?
ନାଇଁ, ଫିଲ୍ମ ଛାଡ଼ି ଆପଣ ଜାଣିଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିର ଅବସ୍ଥା କ'ଣ, ତେଣୁ ସେଇ ବିଷୟରେ ସେଇଟା ତ ଆଉ ଗୋଟେ ଦିଗ ହବ ଯେ ଫିଲ୍ମ ଛାଡ଼ିକି କି ଆପେ ଆପେ ଛାଡ଼ି ହେଇଯାଉଛି ଫିଲ୍ମ।
ତ ଫିଲ୍ମ, ହଁ, ନାଇଁ, ମୁଁ ପଏଣ୍ଟ ହେଉଛି ଫିଲ୍ମ ଇଣ୍ଡଷ୍ଟ୍ରିର ଅବସ୍ଥା ଖରାପ ହେଉଥିବା ଯୋଗୁଁ ଅଭିନେତା ଏବଂ ଅଭିନେତ୍ରୀମାନେ ବେଶୀ ରାଜନୀତିକୁ ଆସୁଛନ୍ତି କି?
Not exactly, କାରଣ ସେଇଟା କାରଣ ହିଁ ମାନେ ସେଇଟା ସମ୍ପୂର୍ଣ୍ଣ କାରଣ ହବନି।
ହଁ
କିନ୍ତୁ କୋଉଠି ନା କୋଉଠି ଓଡ଼ିଶାରେ ଗୋଟେ ଯୋଉ କହନ୍ତି ରଙ୍ଗ ଏକ୍ଜାମ୍ପଲ୍ସ ବହୁତ ସେଟ୍ ହେଇଯାଇଛି।
ହଁ, କ'ଣ ସବୁ ରଙ୍ଗ ଏକ୍ଜାମ୍ପଲ୍ ସେଟ୍?
ମେ ବି ସେ ତା ଦ୍ୱାରା ଯୋଉ କହନ୍ତିନି ରଙ୍ଗ ଏକ୍ଜାମ୍ପଲ୍ସ ହେଇପାରେ ଯେ କିଛିଟା ନିଷ୍ପତ୍ତି, ଧର ଆଜି ଆପଣଙ୍କର ରାତାରାତି ଯୋଉ ମାନେ ନେତା, ମାନେ ଅଭିନେତାରୁ ନେତା ବନିବା ଯୋଉ ଚକମା ଦେଖେଇଛନ୍ତି, ଯୋଉମାନେ ବିନା ପରିଶ୍ରମ କରି ରାଜନୀତିରେ ବଡ଼ ମାନେ ଇଏ ଧରିଛନ୍ତି, ତ ହୁଏତ ସେମାନେ ଆକୃଷ୍ଟ କରୁଛନ୍ତି ଏମାନଙ୍କୁ, ମାନେ ଅନ୍ୟ ଅଭିନେତା ମାନଙ୍କୁ।
ହୁଁ
କିନ୍ତୁ
ତ ସେମାନେ ଆକୃଷ୍ଟ କରୁଛନ୍ତି ଏଇଆ ଯେ ରାତାରାତି ଏଠି ଏମଏଲଏ ହେଇଯିବା ପାଇଁ,
ଦୁଇଟି କାରଣ ଦେଖନ୍ତୁ। ପ୍ରଥମ କଥା, ନିଜର କୌଣସି ବ୍ୟକ୍ତିଗତ କାରଣ ଥାଇପାରେ। ଆପଣ ବ୍ୟକ୍ତିଗତ ମାନେ ହିସାବରେ, ବ୍ୟକ୍ତିଗତ ପଏଣ୍ଟ ଅଫ ଭ୍ୟୁରୁ you are getting some kind of benefit, ସେଇଟା ହେଇପାରେ। କିମ୍ବା ଦ୍ୱିତୀୟରେ ଏଇଟା କୌଣସି ଆକର୍ଷଣ ହେଇପାରେ ଯେ କାଳେ ତାଙ୍କ ଭାଗ୍ୟ ଉଦୟ ହେଇଗଲା, କାଳେ ଆମର ବି ଚାନ୍ସ ଲାଗିଯିବ, ଲଟେରୀ।
ତେଣୁ ବେସିକାଲି ଯୋଉ ଦୌଡ଼ ଚାଲିଛି, ଆପଣ କହିବେ କି ଏମଏଲଏ ଏମପି ହେବା ପାଇଁ ରାସ୍ତା ଖୋଜୁଛନ୍ତି ଫିଲ୍ମ ଅଭିନେତା?
ମୁଁ ଏଥିପାଇଁ କହୁ, ଦେଖନ୍ତୁ, ଗୋଟେ ସବୁ ପ୍ରକାର ବର୍ଗର ଲୋକ ଆସିପାରିବେ। ଆମେ ଜାଣିଛେ ଯେ ରାଜନୀତିରେ ଏନିବଡି can କାମ୍। ଆଉ ମୋର ବି ଯୋଉ ଫ୍ରାଟର୍ନିଟିର ଲୋକ ଯାଉଛନ୍ତି, ତାଙ୍କ ପାଇଁ ବି ମନା ନାହିଁ, ସେଥିରେ କୌଣସି ଆପତ୍ତି ନାହିଁ। କିନ୍ତୁ କଥା ହେଉଛି ଯେ ଏଇ ଯୋଉ ଇଲେକ୍ସନ ସମୟରେ ସେମାନେ ଦୃଶ୍ୟମାନ ହେଉଛନ୍ତି, ତାପରେ ଅଦୃଶ୍ୟ ହେଇଯାଉଛନ୍ତି। ସେଇଥିପାଇଁ ମୁଁ ଏ କ୍ୱେଶ୍ଚିନ୍ କରୁଛି ଯେ କିଛି ନା କିଛି ନିଜର ହିଡେନ୍ ସ୍ୱାର୍ଥ ରହୁଛି, ସେଇଥିପାଇଁ ଆପଣ ଗୋଟେ ଦଳ ସହିତ ମିଶୁଛନ୍ତି, କିନ୍ତୁ ତାପରେ ଆପଣ ଗାୟବ ହେଇଯାଉଛନ୍ତି, ଯୋଉଟା କି ଆପଣ ବିଜେପି କ୍ଷେତ୍ରରେ ଆପଣ ସେଇଟା
କିନ୍ତୁ ଆପଣ ତ ନିଜେ ଇଲେକ୍ସନ ସମୟରେ ଜଏନ୍ କରିଥିଲେ।
ଇଲେକ୍ସନ ସେଇ ସମୟରେ ମୁଁ ଜଏନ୍ କରିଥିଲି, କିନ୍ତୁ ମୁଁ ରହିଲି ଇଲେକ୍ସନ ସମୟରେ ଯେହେତୁ ମୁଁ ମାନେ ମୋର ବ୍ୟକ୍ତିଗତ କାରଣ ମୁଁ କହୁଛି, ମୁଁ ତ ଫେରିଥିଲି, ମୁଁ ବାହାରେ ରହୁଥିଲି ଏବଂ ଫେରିଥିଲି, ସେଟା ମତେ ପ୍ରକୃଷ୍ଟ ସମୟ ଲାଗିଲା ଜଏନ୍ କରିବା ପାଇଁ। କିନ୍ତୁ ମୁଁ କ୍ୟାମ୍ପେନିଂ କରିବା ପାଇଁ ଜଏନ୍ କରିନଥିଲି, ଖାଲି ମୁଁ ପାର୍ଟିରେ ମେମ୍ବର ହେଇକି ଜଏନ୍ କରିଥିଲି।
ଆପଣ ଭାବୁନାହାନ୍ତି କି ପଲିଟିକ୍ସଟା ଗୋଟେ ପ୍ରକାର କନେକ୍ସନ୍ସ, ଯେ ଆପଣଙ୍କର ଭାରତୀୟ ଜନତା ପାର୍ଟିରେ କିଛି ବନ୍ଧୁ ଥାଇପାରନ୍ତି, ଯେଉଁମାନେ ଆପଣଙ୍କୁ ଇନ୍ସପାୟାର କରିଥାଇପାରନ୍ତି, ଆପଣଙ୍କୁ ଗୋଟେ ଭଲ ପ୍ରମିସ୍ ଦେଇପାରନ୍ତି? ତ ଏଇଟା ଗୋଟେ ମ୍ୟାଟର ଅଫ୍ କନଭିନିଏନ୍ସ, ଗୋଟେ ସୁବିଧାବାଦର କଥା। ଯଦି ବିଜୁ ଜନତା ଦଳରେ ଆପଣଙ୍କର ସେମିତି କିଏ ଭଲ ସମ୍ପର୍କ ଥିବା ବ୍ୟକ୍ତି ଥାନ୍ତେ, ହୁଏତ ଆପଣ ନବୀନ ପଟ୍ଟନାୟକଙ୍କ ସପକ୍ଷରେ ପ୍ରଚାର କରିଥାନ୍ତେ। ତ ମୁଁ ଏ କହିବା ପାଇଁ ଚାହୁଁଛି ଯେ ଆ ପଛରେ ଗୋଟେ ବଡ଼ ଆଇଡିଓଲୋଜିକାଲ ଗୋଟେ ଦର୍ଶନ କାମ କରୁନି, ଏଠି ଗୋଟେ ସୁବିଧାବାଦ କାମ।
ନାଇଁ, ଏଇଟା ଦର୍ଶନ କାମ କରିବା ଉଚିତ, କାରଣ ଯୋଉ ସୁବିଧାବାଦୀ କଥା କହିଲେ।
ଆପଣ କଣ ସତରେ ଦକ୍ଷିଣପନ୍ଥୀ ରାଜନୀତିରେ ବିଶ୍ୱାସ କରନ୍ତି?
ଆଜ୍ଞା, କିଛି ମାତ୍ରାରେ।
ହିନ୍ଦୁତ୍ୱ ରାଜନୀତିରେ ବିଶ୍ୱାସ
ଦେଖନ୍ତୁ, ହିନ୍ଦୁତ୍ୱର ଅର୍ଥ ଆପଣ ଅର୍ଥର ଅନର୍ଥ କରନ୍ତୁନି। ହିନ୍ଦୁତ୍ୱର ଯୋଉ ସମୀକ୍ଷା କଲେ
ସତରେ ଆପଣଙ୍କ ରାଜନୈତିକ ଦର୍ଶନରେ ବିଶ୍ୱାସୀ?
ଆଜ୍ଞା, ନିଶ୍ଚୟ। I always believe କି ମାନେ ଯୋଉଟା ଠିକ ସେଟା ଠିକ।
ବିଜେପିର ଯୋଉ ମୂଳ ଦର୍ଶନ ରହିଛି ନ୍ୟାସନାଲିଜିମ୍, ଜାତୀୟତାବାଦ, ଆପଣ କ'ଣ ସତରେ ସେ ଜାତୀୟତାବାଦର ବିଭିନ୍ନ ଦିଗକୁ ଆଲୋଚନା କରିଛନ୍ତି? ଏବଂ ଯେଉଁ ଆଇଡିଓଲଗ ମାନେ ଯେଉଁ ଆଦର୍ଶ ତିଆରି କରିଛନ୍ତି ଭାରତୀୟ ଜନତା ପାର୍ଟି, ତାର ମୂଳ ଆଦର୍ଶକୁ ଆପଣ ପଢ଼ି ସାରିଲା ପରେ କନଭିନ୍ସ ହେଇ ଭାରତୀୟ ଜନତା ପାର୍ଟିକୁ ଆସିଛନ୍ତି, ନା ଏକ ସୁବିଧାବାଦରେ ଏମଏଲଏ ଏମପି ବନିବାର ପ୍ରୟାସରେ ଆପଣ ଆସିଛନ୍ତି?
ନାଇଁ, ସେଇଟା ଜମା ନୁହେଁ। ସେମିତି ହେଇଥିଲେ ମୁଁ 2014ରେ ଆଜ୍ଞା ଟିକେଟ୍ ନେଇଥାନ୍ତି। ଯଦି ଆମର
2014ରେ ନେବା ପାଇଁ ଯାଉଛନ୍ତି?
2014ରେ ନେଇଥାନ୍ତି, ଯେତେବେଳେ ଜଏନ୍ କଲୁ ଆମେ ବାର୍ଗେନ୍ କରିଥାନ୍ତେ, ଆଜ୍ଞା ଆମକୁ ଅମୁକ ଜାଗାରୁ ଟିକେଟ୍ ଦିଅନ୍ତୁ, ଆମେ ଆପଣଙ୍କ ଦଳରେ ଯୋଗଦାନ କରୁଛୁ।
ଯେମିତି ପାଇଯିବେ ବୋଲି ଆପଣ ଭାବୁଛନ୍ତି?
ମୁଁ ସେ ଅଭିପ୍ରାୟ ହିଁ ନାହିଁ। ସେମିତି ଅବକାଶ କିମ୍ବା ଅଭିପ୍ରାୟ ବର୍ତ୍ତମାନ ସୁଦ୍ଧା ନାହିଁ କିମ୍ବା ମାନସିକ ପ୍ରସ୍ତୁତି ନାହିଁ।
ଫ୍ଲାଏ ବାଇ ନାଇଟ୍ ଅପରେଟର୍ସ, ରାତି ଅଧିଆ ଆସିକରି ପଳେଇଯିବା ଭଳି ଅନେକ ନେତା ଅଭିନେତାଙ୍କୁ ଆମେ ଦେଖିବା ପାଇଁ ପାଉଛୁ, ଅଭିନେତା ଆଉ ଅଭିନେତ୍ରୀଙ୍କୁ। ତ ଆପଣ ସିଓର କି ଆପଣ ଜଣେ ଫ୍ଲାଏ ବାଇ ନାଇଟ୍ ଅପରେଟର ନୁହନ୍ତି, ରାତି ଅଧିଆ ଆସି ହଠାତ୍ ଇଲେକ୍ସନ ମୌସମ ସରିଲା ପରେ ପୁଣି ପଳେଇଯିବେ, ମୋତେ ଆଉ ଭଲ ଲାଗୁନି ଦଳ, ମୁଁ ଏଥର ପୁଣି ଏଣ୍ଟରଟେନମେଣ୍ଟ ୱାର୍ଲଡକୁ ପଳେଇବି, ସିଜିନ୍ ଦେଖି ରାଜନୀତିର ଋତୁରେ ଇଲେକ୍ସନ ସମୟରେ ମୁଁ ମୁହଁ ଦେଖେଇବି, ଆପଣ ସିଓର କି ଆପଣ ସେଇ କାଟେଗୋରୀର?
ଏଇଟା ଆପଣ 2.5 ବର୍ଷ ହେଲା କ'ଣ ଭାବୁଛନ୍ତି ଆପଣ? ଏଇଟା ଆପଣମାନେ ତ ମିଡିଆ ତ ବେଶୀ ଜାଣିଥିବ ନା। ଯେତେବେଳେ ମୁଁ ଆମ ଦଳର ବୈଠକରେ ଯୋଗ ଦଉଛି, ମୁଁ କର୍ମୀମାନଙ୍କ ସହିତ ସାମୂହିକ ଭୋଜନ କରୁଛି, ମୁଁ ଦଳର ପ୍ରତ୍ୟେକଟି ଯେତେବେଳେ ଫିଲ୍ଡରେ କିଛି ବି କାମ ରହୁଛି, ମୁଁ ଯାହା ଆଦେଶ କରୁଛି ମୁଁ ତାକୁ ପାଳନ କରୁଛି। ଆମେ ପ୍ଲାକାର୍ଡ ଧରିକି ଆନ୍ଦୋଳନ ବି କରୁଛୁ। ତେଣୁ ଏଇସବୁ ତ ବର୍ଷ ସାରା ହଉଛି ନା, ଏଇଟା ତ କୌଣସି ଇଲେକ୍ସନ ସମୟର କଥା ନୁହେଁ।
ସେଇ ସମୟରେ
ନାଇଁ, ବର୍ତ୍ତମାନ ମୁଁ ଫୁଲ୍ ଟାଇମ୍ କହିପାରିବିନି, କାରଣ ବର୍ତ୍ତମାନ ମୁଁ ମୋର ମାନେ ମୋର ଯୋଉ ବୃତ୍ତି, କାରଣ ମୋର ବୃତ୍ତି ହଉଛି ଅଭିନୟ, ମୁଁ ମୋ ବୃତ୍ତିକୁ ବର୍ତ୍ତମାନ ଛାଡ଼ି ପାରୁନି, କିନ୍ତୁ ମୁଁ ସେଇଥିରୁ ସମୟ ବାହାର କରୁଛି ଏବଂ ମୁଁ କରୁଛି ଯେତିକି ସମୟ ମୋତେ ମିଳୁଛି, ମୁଁ ପାର୍ଟିର କାମ କରୁଛି ଏବଂ ଲୋକଙ୍କ ସହିତ ସାମାଜିକ ୱେରେ ମୁଁ ଜଡ଼ିତ
ହେଉଛି। ମୋର ଆଉ ଗୋଟେ ପ୍ରଶ୍ନ ରହିବ, ଯଦି ଆପଣଙ୍କ ପାଖରେ ବହୁତ ଗୁଡ଼ିଏ ଭଲ ଫିଲ୍ମ ଥାନ୍ତା, ବହୁତ ଗୁଡ଼ିଏ ପଇସା ଆପଣ ପାଉଥାନ୍ତେ ଫିଲ୍ମରୁ, ବହୁତ ବଡ଼ ବଡ଼ ସିରିଏଲ କରୁଥିବା ପ୍ରଡକ୍ସନ ହାଉସେସ୍ ମାନେ ଆପଣଙ୍କ ପଛରେ ଟଙ୍କା ଲଗେଇଥାନ୍ତେ, ଓଡ଼ିଶାରେ ଯଦି ଆଉ ଟିକେ ଅର୍ଥନୈତିକ ଅବସ୍ଥା ଭଲ ଥାନ୍ତା, ତ ଆପଣ କ'ଣ ରାଜନୀତିକୁ ଆସିଥାନ୍ତେ, ସମୟ ଦେଇଥାନ୍ତେ?
ନାଇଁ, ଆପଣଙ୍କୁ କ'ଣ ଲାଗୁଛି ମୁଁ ରାଜନୀତି, ମୋ ଘରର EMI ମୁଁ ମୋର ପ୍ରଫେସନରୁ ଦଉଛି, ରାଜନୀତିରୁ ଥୋଡ଼ି ନା ମୁଁ ପଇସା ପାଉଛି। କାରଣ ଆପଣ ମାନେ ବର୍ତ୍ତମାନ ଯଦି ମୋର ଘର ଚଳୁଛି କିମ୍ବା ମୁଁ ମୋର ମାନେ ଯୋଉ କର୍ତ୍ତବ୍ୟ, ଘର ପ୍ରତି ଯୋଉ କର୍ତ୍ତବ୍ୟ ଅଛି, ଆର୍ଥିକ ମାନେ ଇଏ ସ୍ୱଚ୍ଛଳତା ମୋର ପ୍ରଫେସନ ଯୋଗୁଁ ମୁଁ ପାଉଛି।
ଅନେକ ସମୟରେ ଫିଲ୍ମ ୱାର୍ଲଡ ପ୍ରତି ହତାଶା ଭାବ ଦେଖେଇ ଅନେକ ଅଭିନେତା ଅଭିନେତ୍ରୀ ଭାବୁଛନ୍ତି କି ଯେ ବହୁତ ହେଇଗଲା, ଏଣିକି ଗୋଟେ ନୂଆ ଏରିଆକୁ ଯିବା, ଏମଏଲଏ ହେବା, ମନ୍ତ୍ରୀ ହେବା, ଏମପି ହେବା, ରାଜନୀତିର ସ୍ୱାଦ ଚାଖିବା। ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରିଟା ଦୁର୍ବଳ ହେଇଯାଉଛି, ମାଇନିଂ ଇଣ୍ଡଷ୍ଟ୍ରି ବନ୍ଦ ହେଇଗଲାଣି, ସମୟ ଆସିଛି ଏଣିକି ରାଜନୀତି କରିବା ପାଇଁ।
ଯିଏ ଆକ୍ଟର କେବଳ ଆପଣ ଫିଲ୍ମ ସହିତ ଆପଣ ମାନେ ଫିଲ୍ମରୁ ହିଁ ଆପଣ ରୋଜଗାର କରନ୍ତି ସେ କଥା ନେଇ। ୱାନ୍ସ your A celebrity, ଆପଣଙ୍କ ଡିଫରେଣ୍ଟ ଡିଫରେଣ୍ଟ ସୋର୍ସେସ୍ ଥାଏ। ଆପଣ ଟେଲିଭିଜନରେ କାମ କରିପାରିବେ, ଆପଣ ନିଜର ପ୍ରଡକ୍ସନ ହାଉସ୍ କରିପାରିବେ, ଆପଣ ମାନେ ବିଭିନ୍ନ ପ୍ରକାର ଅଛି ଆପଣ କାମ କରିବା ପାଇଁ। ଆପଣ ନିଜର ବିଜନେସ୍, ନିଜର ଇଣ୍ଡଷ୍ଟ୍ରି ଆରମ୍ଭ କରିପାରିବେ ଗୋଟେ ପ୍ରଡକ୍ସନ ହାଉସ୍ କରିକି। ତେଣୁ କାମଟା ଅଲଗା ଏବଂ ରାଜନୀତି ପ୍ରତି ଯୋଉ ଆକୃଷ୍ଟ ହେବାର, ମୁଁ ଯେମିତି କହିଲି ଦୁଇଟି, ଗୋଟେ ହେଉଛି ବ୍ୟକ୍ତିଗତ କାରଣ, ହୁଏତ ଆପଣ ଯେମିତି କହୁଛନ୍ତି ରାତାରାତି ଆମକୁ କିଛି ପାଇଯିବାର ଗୋଟେ ଲଟେରୀ ଲାଗିବାର ଚାନ୍ସ, ଭାଗ୍ୟ ପରୀକ୍ଷା କରିବାକୁ ବହୁତ ଲୋକ ଆସୁଥିବେ, ଅଥବା ଆପଣଙ୍କ ସତରେ ଆପଣ ଚାହୁଁଛନ୍ତି ଆପଣ ଆଜି ସମାଜରୁ ଯାହା ପାଇଛନ୍ତି, in return you want give it back to
ତ ଏଇ ଜିନିଷଟା ସାମାନ୍ୟ ଭାବରେ ଟିକେ ଦୃଶ୍ୟ କଟୁ ହେଉଛି ଏଇଥିପାଇଁ ଏକକାଳୀନ ଗତ 2-3 ବର୍ଷ ଭିତରେ ଏଣ୍ଟାୟାର ଫିଲ୍ମ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ରାଜନୀତିରେ ମିଶିଗଲା।
ସେଟା ଆପଣ ସେଇ ଦଳକୁ ପଚାରିବେ।
ହଁ, ନାଇଁ, ସେଇ ଦଳକୁ ପଚାରିବା ନିଶ୍ଚିତ ଭାବରେ। ସମସ୍ତଙ୍କ ପାଇଁ ଯେତେବେଳେ ସୁଯୋଗ ଆସୁଛୁ ଆମେ ପଚାରୁଛୁ। ଏକକାଳୀନ ଓଡ଼ିଶାର ସମସ୍ତ ନାମୀ ଦାମୀ ଅଭିନେତା ଅଭିନେତ୍ରୀ ଏକକାଳୀନ ରାଜନୀତିରେ ମିଶିଗଲେ, ତ ଆ ଭିତରେ ଗୋଟେ ସୂଚନା ମିଳୁଛି କି କୋଉଠି ନା କୋଉଠି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଦୁର୍ବଳ ହେଉଛି ଏବଂ ଅଭିନେତାମାନେ ଭାବୁଛନ୍ତି ଯେ ବେଶୀ ରିୱାର୍ଡ଼ିଂ ହେଉଛି, ବେଶୀ ଉପାର୍ଜନ କରିବାର, ବେଶୀ ପରିଚିତ ପାଇବାର, ବେଶୀ କ୍ଷମତାଶାଳୀ ହେବାର ଗୋଟିଏ ଉପାୟ ହେଉଛି ରାଜନୀତିରେ ମିଶିବା। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଆଉ କିଛି ବେଶୀ ନାହିଁ, ବେଶୀ କିଛି ପାଇବାର ନାହିଁ। ତ ଏଭଳି ଏକ ଧାରଣା ତିଆରି ହେଇଛି କି?
ଧାରଣା ଏଇଟା, ଏଇ ଧାରଣାଟା ଆପଣ ଜଷ୍ଟ ଇଲେକ୍ସନ ସରିଯାଉ, ଆପଣଙ୍କର ସବୁ ଜିନିଷ ସ୍ପଷ୍ଟୀକରଣ ହେଇଯିବ। କାରଣ ଇଲେକ୍ସନ ସରିଲା ପରେ କେତେ ଜଣ ରହୁଛନ୍ତି।
ହଁ, ଆପଣ ଭାବୁଛନ୍ତି କିଏ ରହିବେନି ଆ ଭିତରୁ?
ନି, ଭାବିବା କଥା ତ ନାହିଁ, ଓନ୍ଲି ଦେଖିବା କଥା ଅଛି। ବର୍ତ୍ତମାନ ମୁଁ ଭାବିଲେ କଣ ହବ? ଯୋଉ ଆପଣ କହୁଛନ୍ତି ଯୋଉ ଛାଡିକି ପଳେଇ ଆସିଛନ୍ତି, ତ ପୁଣି କେତେ ଜଣ ପ୍ରତ୍ୟାବର୍ତ୍ତନ କରୁଛନ୍ତି ସେଟା ସେତେବେଳେ ଜଣା ପଡିବ।
ହଁ, ତ ଆପଣଙ୍କ ଭିତରେ ଡାଉଟ୍ ଅଛି ଯେ କେତେ ଜଣ ପୁଣି ସିରିୟସ୍ ପଲିଟିସିଆନ?
ଡାଉଟ୍ ମାନେ ଦେଖନ୍ତୁ, ପ୍ରଥମ କଥା ହଉଛି ଯେ ଯୋଉମାନେ ତାଙ୍କର ମାନେ ଆଜି ପର୍ଯ୍ୟନ୍ତ ଯୋଉମାନଙ୍କର ନା ଆଜି ସେମାନେ କହୁଛନ୍ତି ଏଇ ମାନେ ଯୋଗଦାନ କଲେ, ସେଇ ଭିତରୁ ଅଧିକାଂଶ ଅଛନ୍ତି ଯୋଉମାନେ ଅଲରେଡି 2014ରେ ବି ଯୋଗଦାନ କରିଥିଲେ, କିନ୍ତୁ 2014ରୁ ଆଜି 17 ଭିତରେ ତାଙ୍କର କୋଉଠି ଦେଖା ଦର୍ଶନ ମିଳିନି। ତେଣୁ ଯଦି ସେଇଟା ଦେଖା ଦର୍ଶନ ମିଳିନି, ତ ଆପଣ ଆଶା କେମିତି କରିବେ ଯେ ଏଇଟା ସରିଲା ପରେ ପୁଣି ସେମାନଙ୍କର ଦେଖା ଦର୍ଶନ
ତ ବର୍ତ୍ତମାନ ଗୋଟେ ଫେଜ୍ ସରିଯାଉଛି, 2019 ବେଳକୁ ପୁଣି ସେମାନଙ୍କ ସହିତ ଦେଖା କିନ୍ତୁ ଆପଣ ହେଉଛନ୍ତି ସିରିୟସ୍ ପଲିଟିସିଆନ।
ଆଜ୍ଞା ହେଇପାରେ। ସିରିୟସ୍ ପଲିଟିସିଆନ ମାନେ I am serious.
ଫୁଲ ଟାଇମ୍ ପଲିଟିସିଆନ। ଆଚ୍ଛା, ଆପଣଙ୍କର ଏଇ ଯୋଉ ଅଭିନୟ ଜୀବନ ଆଉ ଆପଣ ଭଲ ଗୀତ ମଧ୍ୟ ବୋଲନ୍ତି, ଆକୁ ଆମେ କହିପାରିବା ଏଇଟା ପଲିଟିକାଲ ଏଣ୍ଟରଟେନମେଣ୍ଟ, ପଲିଟେନମେଣ୍ଟ ବୋଲି କୁହାଯାଇପାରିବ। ରାଜନୀତିରେ ମନୋରଞ୍ଜନକୁ ଫେଣ୍ଟା ଫେଣ୍ଟି କରି ଲୋକଙ୍କ ସମ୍ମୁଖରେ ଗୋଟେ ପ୍ୟାକେଜ ରଖିବା, ଯାହାଫଳରେ ମାନେ ଜଟିଳ ରାଜନୈତିକ ତତ୍ତ୍ୱ ସହିତ ମନୋରଞ୍ଜନକୁ ମିଶାଇ ହେବ। ଏଇଟା ଆପଣଙ୍କର ୟୁଏସ୍ପି କି? ଏଇଥିପାଇଁ କି ଆପଣଙ୍କୁ ଭାରତୀୟ ଜନତା ପାର୍ଟିରେ ମିଶେଇଛି କି ଯେ ଆପଣ ଲୋକଙ୍କୁ କନେକ୍ଟ କରିପାରିବେ?
ମୁଁ ଆଜି ଗୀତ ଗାଇପାରୁଛି, ତା ମାନେ ଯେ ସମସ୍ତେ ଗୀତ ଗାଇବେ। ଯଦି ମୁଁ ଗାଇପାରୁଛି ଏବଂ ମୁଁ ଗାଇକି ଲୋକଙ୍କ ପାଖରେ ସେ ମୋର ଯାହା ମୋର ଭାବଟାକୁ ମୁଁ ବ୍ୟକ୍ତ କରିପାରୁଛି ଏବଂ ଲୋକ ବୁଝିପାରୁଛନ୍ତି, ତାକୁ ଆକ୍ସେପ୍ଟ କରୁଛନ୍ତି ଏବଂ ତା ସହିତ ଏକମତ ବି ହେଉଛନ୍ତି, ତେଣୁ ତାର ଲାଭ ଉଠେଇବାର ଅସୁବିଧା କଣ ଅଛି?
ନାଇଁ, ମୁଁ ଠିକ ଅଛି, କିନ୍ତୁ ଆପଣ କି ଭଳିଆ କୋଉ ଭଳି ଗୀତ ବୋଲୁଛନ୍ତି ଯେ ଯାହା ଦେଶାତ୍ମବୋଧକ ଗୀତ ଭଳି, ସ୍ୱାଧୀନତା ସଂଗ୍ରାମରେ ଜନ ଆନ୍ଦୋଳନ ଭଳି ଲୋକଙ୍କୁ ଇନ୍ସପାୟାର କରୁଛି?
ଜନ ଆନ୍ଦୋଳନ ତ ଅଛି। ଦେଖନ୍ତୁ, ସେଟା ତ ସମୟ ସମୟର କଥା। ସେଇ ସମୟର ଡାକରା ସେୟା ଥିଲା, ଏଇ ସମୟର ମୁଁ ଯୋଉ ଗୀତ ବୋଲୁଛି ସେଇ ସମୟର ଡାକରା ସେୟା।
ଏ ସମୟର ଡାକରାଟା ମୁଁ ଜାଣିବା ପାଇଁ ଚାହୁଁଛି ପିଙ୍କି, ଏ ସମୟର ଡାକରାଟା କ'ଣ? ଆପଣ ଯୋଉ ଗୀତ ବୋଲୁଛନ୍ତି ସଭା ସମିତିରେ, ସେ ଗୀତର ନେଚରଟା କ'ଣ, କେମିତି ଇନ୍ସପାୟାର?
ଦେଖନ୍ତୁ, ମୁଁ ଯଦି କହିବି, ଆପଣ ମାନେ ଆପଣ ଆମ ଦର୍ଶକ କହିବେ ଯେ ଆମେ ପଲିଟିକାଲ ଏଜେଣ୍ଡାରେ କଥାବାର୍ତ୍ତା କରୁଛେ।
ନାଇଁ, ମୁଁ ପଲିଟିକାଲ ଏଜେଣ୍ଡାରେ କଥା କହୁନି। ମୁଁ କହୁଛି ଯେ କିଭଳି ଗୀତ ଲୋକଙ୍କୁ କନେକ୍ଟ କରିବା ପାଇଁ ସହାୟକ ହେଉଛି। ହଜାର ହଜାର ଲୋକ ଆପଣଙ୍କ ମିଟିଂରେ ହେଉଛନ୍ତି, ସେମାନେ ପିଙ୍କି ପ୍ରଧାନଙ୍କ ଠାରୁ କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସେମାନେ ରାଜନୈତିକ ତତ୍ତ୍ୱ ଆପଣଙ୍କଠାରୁ ଜାଣିବା ପାଇଁ ଚାହୁଁଛନ୍ତି କି?
ନାଇଁ, ଆମେ ସ୍ପିଚ୍ ବି ଦଉଛୁ, ସେ କଥାରେ ଯେ ଆମେ କଥା କହୁନୁ, କଥା ବି କୁହାହଉଛି।
କିନ୍ତୁ କଥା ଅପେକ୍ଷା ଗୀତ ବେଶୀ ଶୁଣିବା ପାଇଁ ଲୋକ ଚାହୁଁଛନ୍ତି।
ଏବଂ ସେ କହିଲି, କାରଣ କଥା ଅପେକ୍ଷା ଗୀତଟା ସବୁବେଳେ ଅଧିକ ମାନେ ଇଫେକ୍ଟିଭ ରହେ। ମୁଁ ସେୟା କହୁଛି, ଏଇଟା କେବଳ ରାଜନୀତିରେ ନୁହେଁ, ସବୁ କ୍ଷେତ୍ରରେ।
କୋଉ ଗୀତ ଆପଣଙ୍କର ବେଶୀ ଏଫେକ୍ଟିଭ ହଉଛି?
ନାଇଁ, ଏଇଟା ହଉଛି କବିତା।
ଯେତିକି ଦିନ ଆପଣ
ଦେଖନ୍ତୁ, ଏଇଟା କୌଣସି ଏମିତି କୌଣସି ଆପଣଙ୍କର ମାନେ ଇଏ ଗୀତ ନୁହେଁ, ଯୋଉ କଣ କହନ୍ତି ଆଇଟମ ନମ୍ବର କଥା ପଡିନି।
ଆଇଟମ ଗୀତ ନୁହଁ।
ଏଇଟା କୌଣସି ଆଇଟମ ଆପଣଙ୍କର କବିତା ଏବଂ ସୃଜନଶୀଳତା, ମୁଁ କହିବି ବେସିକଲି ସୃଜନଶୀଳତା ମାଧ୍ୟମରେ ଆମେ ଲୋକଙ୍କ ପାଖରେ ଆମ କଥା ରଖିବାକୁ ଚାହୁଁଛୁ।
କିନ୍ତୁ ଲୋକ ଡିମାଣ୍ଡ କରନ୍ତି କି ନାହିଁ? କିନ୍ତୁ ପିଙ୍କି, ମୁଁ ଜାଣିବା ପାଇଁ ଚାହିଁବି, ଆପଣ ଯୋଉ ଭିଉଅର୍ସ ମାନେ, ଯୋଉ ଦର୍ଶକମାନଙ୍କୁ ଆପଣ ଫେସ୍ କରୁଛନ୍ତି ପଲିଟିକାଲ କ୍ୟାମ୍ପେନ୍ ସମୟରେ, ସେମାନଙ୍କର ଏକ୍ସପେକ୍ଟେସନ ଥାଏ କି ନାହିଁ ଯେ ଆପଣଙ୍କ ଠାରୁ ଆଇଟମ୍ ଗୀତ ଶୁଣିବା ପାଇଁ?
ନାଇଁ, I truly speaking, ଏପର୍ଯ୍ୟନ୍ତ ସେମିତି କୌଣସି ବି ଡିମାଣ୍ଡ ହେଇନି। କାରଣ ଆମେ ଯେତେବେଳେ କି ହେଇଥାଇପାରେ, ଲୋକ ମୋତେ ଅଲରେଡ଼ି 2014ରେ ଦେଖି ସାରିଛନ୍ତି, ଏତେ ବର୍ଷ ହେଲା ଦେଖି ଆସୁଛନ୍ତି। ତେଣୁ ବର୍ତ୍ତମାନ 2017ରେ ସେମାନେ ମୋଠୁ ପଲିଟିକାଲି ମେଚୁରିଟି ଏକ୍ସପେକ୍ଟ କରୁଛନ୍ତି। ସେମାନେ ମୋଠୁ ବର୍ତ୍ତମାନ ଆଇଟମ୍ ନମ୍ବର ଏକ୍ସପେକ୍ଟ କରୁନାହାନ୍ତି, ଯୋଉଟାକି 2014ରେ ମୁଁ ଯେତେବେଳେ ନୂଆ ନୂଆ ଜଏନ୍ କରିଥିଲି, ସେଇଟା କିଛି ମାତ୍ରାରେ ଥିଲା। ଲୋକ ମୋତେ କହୁଥିଲେ ଶାଲାଲା ଗୀତ ଗାଆନ୍ତୁ। କିନ୍ତୁ ବର୍ତ୍ତମାନ ସେମାନେ ପଲିଟିକାଲ
ସେ ସାଲାଲା ଗୀତ ଆପଣ ବୋଲୁଛନ୍ତି କି ନାହିଁ ଏବେ?
2014ରେ ବୋଲିଥିଲି।
2014 ପରେ ଆଉ ବୋଲୁନାହାନ୍ତି।
ଯେତେବେଳେ ମୁଁ ଜଷ୍ଟ ଜଏନ୍ କରିଥିଲି ପାର୍ଟି, ମୁଁ କିଛି ଜାଣିନଥିଲି, ତ ଲୋକ ବି ମୋତେ ଭାବିଥିଲେ ମୁଁ ଜଷ୍ଟ ଆସିଛି, ପଳେଇବି ବୋଲି, ରହିବିନି। ସେଇ ସମୟରେ ସେମାନେ ସେମିତି ଏକ୍ସପେକ୍ଟ କରୁଥିଲେ। କିନ୍ତୁ ଯେତେବେଳେ ଦେଖିଲେ ଯେ ନାଇଁ, ପିଙ୍କି ଅପାଙ୍କ ସହିତ ପୁଣି ବାରମ୍ବାର ଆମର ଦେଖା ହବ, ତ ଅବଭିୟସଲି ସେମାନଙ୍କର ନଜରିଆ ଚେଞ୍ଜ ହେଇଗଲା।
ତ ଏବେ କି ଗୀତ ବୋଲୁଛନ୍ତି? ସେତେବେଳେ 2014ରେ ଲୋକ କହୁଥିଲେ ଆପଣ ସାଲାଲା ଗୀତ ବୋଲନ୍ତୁ, ଏବେ କି ପ୍ରକାର ଗୀତ ଆପଣଙ୍କ ଠାରୁ ଚାହୁଁଛନ୍ତି?
ଦେଖନ୍ତୁ, ଲୋକ ଏଇଠି ଲୋକ ଚାହୁଁନାହାନ୍ତି, କିନ୍ତୁ ଆମେ କଥା ମାଧ୍ୟମରେ ଲୋକଙ୍କୁ ପହଞ୍ଚଉଛୁ। ଆମେ ଆମ ଜରିଆଟାକୁ ସେୟା କରୁଛୁ। ଲୋକ କୌଣସି ଡିମାଣ୍ଡ କରୁନାହାନ୍ତି ଯେ ଆପଣ ଏମିତି କରନ୍ତୁ, ସେମିତି କରନ୍ତୁ।
ଏ ଶବ୍ଦଟା ବହୁତ କଷ୍ଟକର ହେଇପାରେ, ହାର୍ଡ ୱାର୍ଡ ହେଇପାରେ, କିନ୍ତୁ ଅଭିନେତ୍ରୀମାନଙ୍କୁ ସାଧାରଣତଃ ଶୋପିସ୍ ଭାବରେ ବ୍ୟବହାର କରାଯାଏ କି ନାହିଁ? ଏମାନେ ଆସୁଛନ୍ତି ପିଙ୍କି ପ୍ରଧାନକୁ ଗୋଟେ ଜଣେ ନାୟିକା ହିସାବରେ, ଜଣେ ସୁନ୍ଦରୀ ନାୟିକା ହିସାବରେ ଲୋକ ଦେଖିବା ପାଇଁ ଚାହୁଁଛନ୍ତି ଏବଂ ଆପଣ ଆସିଲେ ଟିକେ ଲୋକ ଯୋଗାଡ଼ ହେବେ, ଲୋକ ଟିକେ ସଭାରେ ଜମିବେ, ସେଇଥିପାଇଁ ଆପଣଙ୍କର ଆକର୍ଷଣ ରହିଛି କି ନାହିଁ ଯେ ଶୋ ପିସ୍ ହିସାବରେ?
ନା, ସେଇଟାକୁ ମୁଁ ଦେଖନ୍ତୁ, ଏଇଟା ପାର୍ସିଆଲି ଅଧା ସତ ଏବଂ ଅଧା ଏଥିରେ ଅସତ୍ୟ ଅଛି। ସତଟା ଏଇଟା ଯେ ଆକର୍ଷଣ ଅଛି। ଏଇଟା ଯେକୌଣସି ଅଭିନେତ୍ରୀ ହୁଅନ୍ତୁ କିମ୍ବା ଅଭିନେତା ହୁଅନ୍ତୁ। ତେଣୁ ଅଭିନେତ୍ରୀ ପ୍ରତି ହୁଏତ ବ୍ୟକ୍ତିଗତ ଭାବରେ କିଏ ଅଭିନେତ୍ରୀକୁ ଅଧିକ ପସନ୍ଦ କରୁଥିବେ, କିଏ ଅଭିନେତା ପ୍ରତି ବେଶୀ ଆକୃଷ୍ଟ ହଉଥିବେ, ସେଟା ତ ଡିପେଣ୍ଡ କରୁଛି ଫ୍ୟାନ୍ ଫଲୋଅରସିପକୁ ନେଇକି। କିନ୍ତୁ ଆକର୍ଷଣ ଅଛି।
ବୋଧହୁଏ ଆପଣ ଏ କଥାକୁ ଗ୍ରହଣ ନ କରିପାରନ୍ତି। ପିଙ୍କିଙ୍କ ଠାରୁ ରାଜନୀତିର ତତ୍ତ୍ୱ ଶୁଣିବା, ନରେନ୍ଦ୍ର ମୋଦିଙ୍କ ଭାଷଣ ବା ଅଭିଭାଷଣର ଅର୍ଥ ବୁଝିବା, ଧର୍ମେନ୍ଦ୍ର ପ୍ରଧାନ କ'ଣ ଚାହୁଁଛନ୍ତି ସେ କଥାକୁ ଲୋକଙ୍କ ସମ୍ମୁଖରେ ରଖିବା, ଏସବୁ କଥା ଲୋକ କ'ଣ ଆପଣଙ୍କ ଠାରୁ ସହଜରେ ସତରେ ଚାହାନ୍ତି ଯେ ପିଙ୍କି ରାଜନୀତିର ତଥ୍ୟ ତାଙ୍କ ସାମ୍ନାରେ ବଖାଣନ୍ତୁ? ସେମାନେ ଚାହାନ୍ତି ଆପଣ ସାଲାଲା ଭଳି ଗୀତ ବୋଲନ୍ତୁ, ଭଲ ଡାଇଲଗ ମାରନ୍ତୁ, ଆପଣ ଗୋଟେ ଗ୍ଲାମରସ୍ ଭୂମିକାରେ ଶୋ ପିସ୍ ହେଇ ଠିଆ ହୁଅନ୍ତୁ।
ମୋ କ୍ଷେତ୍ର କଥା କହୁଛି ଯେ 2014ରେ ମୁଁ ଯେତେବେଳେ ଜଏନ୍ କରିଥିଲି, ଲୋକ ସେତେବେଳେ ମୋତେ ଅଧିକ ଅଭିନେତ୍ରୀ ଭାବେ ଦେଖୁଥିଲେ। କିନ୍ତୁ 2.5 ବର୍ଷର ଏଇ ଜର୍ଣ୍ଣି ଭିତରେ ଲୋକ ମୋତେ ନେତ୍ରୀ ଭାବରେ ଦେଖିବା ଆରମ୍ଭ କଲେଣି।
ଅଭିନେତ୍ରୀର ଛାୟା ଭିତରୁ ଆପଣ ବାହାରି ଆସିଲେଣି?
ନାଇଁ, ଅଭିନେତ୍ରୀର ଭଲ ପାଇବା ଏପର୍ଯ୍ୟନ୍ତ ବି ଅଛି ଲୋକଙ୍କ ପାଖରେ ରହିବ, ସେଇ ଛାପଟା ବାହାରିବନି।
କିନ୍ତୁ
କିନ୍ତୁ ମୁଁ କହୁଛି ନାଇଁ, ସେଇ ଛାପ, ମୁଁ ସେ ଛାପଟା ବର୍ତ୍ତମାନ ମୁଁ କହୁଛି, ମୋର କହିବା ଅର୍ଥ ହଉଛି ଯେ ଛାପଟା ବର୍ତ୍ତମାନ ସେଇଟା କାମ କରୁନି।
ସେଇ ଛାପଟା ଆପଣଙ୍କ ଭିତରେ ଅଛି କି?
ଅନ୍ୟ ମାନେ ନେତ୍ରୀ ମାନେ ଯୋଉ ଏକ୍ସପେକ୍ଟେସନଟା ଲୋକଙ୍କର ଅନ୍ୟ ଭାବରେ ପଳେଇ ଯାଇଛି। ମାନେ ଗୋଟେ ପଲିଟିକାଲ ମେଚୁରିଟିକୁ ଲୋକ ବର୍ତ୍ତମାନ ଏକ୍ସପେକ୍ଟ କରୁଛନ୍ତି ମୋଠୁ।
ତ ଆଗକୁ ଆପଣ ଯେତେ ଯେତେ ମିଟିଂ କରିଛନ୍ତି ବା କରିବା ପାଇଁ ଯାଉଛନ୍ତି, ସେଥିରେ କୌଣସି ଜାଗାରେ ସାଲାଲା ଗୀତ ବୋଲିବାକୁ ପଡ଼ିବନି ଆପଣଙ୍କୁ?
ଏଇ ସାଲାଲା ଗୀତ ଆପଣ ପ୍ରଥମେ କାହିଁ ଭାବୁଛନ୍ତି ଯେ ସାଲାଲା ଗୀତଟା ବୋଲିଲେ ମୋର ମାନହାନି ହବ?
ନା, ମାନହାନି କଥା ମୁଁ କହୁନି, କନେକ୍ଟ କରିବା ପାଇଁ ସହଜ ହବ।
କିନ୍ତୁ ଏପର୍ଯ୍ୟନ୍ତ ପଡିନି ନା, ଦରକାର ପଡୁନି।
ଆପଣ ଆଉ ସେଲିବ୍ରିଟି ହିସାବରେ ରାଜନୈତିକ ମଞ୍ଚକୁ ଆସୁନାହାନ୍ତି?
ବର୍ତ୍ତମାନ ମୁଁ ଅଧିକ ନେତ୍ରୀ, କମ୍ ଅଭିନେତ୍ରୀ ହିସାବରେ ଆସୁଛି।
କମ୍ ଅଭିନେତ୍ରୀ, ବେଶୀ ନେତ୍ରୀ।
ମାନେ ମୋର କହିବା କଥା, ଲୋକଙ୍କର ଏକ୍ସପେକ୍ଟେସନଟା ବର୍ତ୍ତମାନ ଲୋକ ବୁଝିଗଲେଣି।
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 ଯେ ଆପଣ ଶୋ ପିସ୍ ନୁହନ୍ତି।
ଶୋ ପିସ୍ ନୁହେଁ।
ଆପଣ କେବଳ ଗ୍ଲାମର ଗାର୍ଲ ନୁହନ୍ତି, ଆପଣ ଜଣେ କେବଳ ଫିଲ୍ମ ଅଭିନେତ୍ରୀ ନୁହନ୍ତି, ଆପଣ ଜଣେ ପଲିଟିସିଆନ, ଫୁଲ୍ ଟାଇମ୍ ପଲିଟିସିଆନ। ନା ଏଥିପାଇଁ ଆଉ ଟିକେ ଅଧିକ କଷ୍ଟ କରିବାକୁ ପଡ଼ିବ ବୋଲି ଆପଣ ଭାବୁଛନ୍ତି?
କଷ୍ଟ ତ ଅନେକ କରିବାକୁ ପଡ଼ିବ।
ଏ ଇମେଜ ଭିତରୁ ବାହାରିବା ପାଇଁ, ଏ ସାଡୋ ଭିତରୁ ବାହାରିବା ପାଇଁ, ଅଭିନେତ୍ରୀର ସାଡୋ ବାହାରକୁ ଆସିବା ପାଇଁ।
ନାଇଁ, ମୁଁ ଅଭିନେତ୍ରୀ ସ୍ୟାଡୋ ଭିତରୁ ବାହାରିବାକୁ ବି ମାନେ ଚାହୁଁନାହିଁ।
ଚାହୁଁନାହାନ୍ତି?
ଚାହୁଁନି ମାନେ ମୁଁ କାମ ବନ୍ଦ କରିନି ନା। ଯୋଉ ପର୍ଯ୍ୟନ୍ତ ମୁଁ ମୋର ଅଭିନୟ ଜାରି କରୁଥିବି, ତ ସେଇ ସ୍ୟାଡୋ ତ ମୋ ପଛରେ ହିଁ ରହିବ।
ହଁ, ଏଇ ପାର୍ଟ ଟାଇମ୍ ପଲିଟିସିଆନଙ୍କ ପାଇଁ ବହୁତ ଗୁଡ଼ିଏ ସମସ୍ୟା ଥାଏ। ଯେଉଁମାନେ ଦୁଇଟା ୱାର୍ଲଡରେ ଥାଆନ୍ତି, ରାଜନୀତି କରୁଥିବେ, ସେ ୱାର୍ଲଡର ମଜା ନେଉଥିବେ, ଆଉ ଏଣ୍ଟରଟେନମେଣ୍ଟ ଯେଉଁଟା ତାଙ୍କର ପ୍ରଫେସନ୍, ସେ ୱାର୍ଲଡର ମଜା ବି ନେଉଥିବେ। ଦୁଇଟା ଜାଗାର ମଜା ନେଉଥିବା ବ୍ୟକ୍ତି କୌଣସି ଜାଗାରେ ବେଶୀ ଭଲ କରିପାରିବେନି, ସବୁ ଜାଗାରେ ଆଭରେଜ ରହିବେ।
କାରଣ ଆପଣଙ୍କର ଆଟେନସନ୍, ଆପଣଙ୍କର ଫୋକସ୍ ବାଣ୍ଟି ହେଇଯାଉଛି। ତ ଆପଣ ଭାବୁନାହାନ୍ତି କି ଯେଉଁମାନେ ଭାବନ୍ତି ଦୁଇଟା କାମ ଏକା ସାଙ୍ଗରେ କରିବେ, ସେମାନେ ଅଧିକାଂଶ ସମୟରେ ଫେଲୁଅର୍ ହେଇଥାନ୍ତି?
ମୁଁ ଟିକେ ଅଲଗା ଭାବୁଛି। ବର୍ତ୍ତମାନ ଯୁଗ ହେଉଛି ମଲ୍ଟିଟାସ୍କିଂର। ତେଣୁ ଯେତେବେଳେ ମୁଁ ମୋର ପ୍ରଫେସନ୍ କରୁଛି, ମୁଁ ସେଇଟାକୁ ମାନେ ସେଇଟା ମୋର ଯେତେବେଳେ ମୁଁ ମରିବି ବି, ଯଦି if I die tomorrow, then ଲୋକ ମୋତେ ଅଭିନେତ୍ରୀ କହିବେ ହିଁ କହିବେ। କିନ୍ତୁ ରାଜନୀତି ମୁଁ ବାଇ ଚଏସ୍ ଆସିଛି, ମୋତେ କେହି ଫୋର୍ସ କରିନାହାନ୍ତି ଏବଂ କୌଣସି ଟାଇମ୍ ସ୍ଲଟ୍ ନେଇକି ଆସିନି ଯେ ମୋ ପାଖରେ ବର୍ଷେ ଅଛି, 2 ବର୍ଷ ଅଛି, 4 ବର୍ଷରେ ମୁଁ ଏମିତି ସେମିତି କ'ଣ କରିବି, ସେଟା ଆସିନି। ମୁଁ ଲୋକଙ୍କ ସହିତ ରହିବା ପାଇଁ ଆସିଛି ଏବଂ ରହିବି ଟିଲ୍ ଏଣ୍ଡ।
Till end.
ତେଣୁ it is a ongoing journey for me.
ଦି ପ୍ରକାରର ରାସ୍ତା, ଦିଟା ୱାର୍ଲଡ।
କିଛିଟା ତ୍ୟାଗ ଆପଣଙ୍କୁ ସବୁ ଜାଗାରେ କରିବାକୁ ପଡ଼ିବ। କିଛିଟା ଲୋଭ ସମ୍ବରଣ କରିବାକୁ ପଡ଼ିବ।
କୋଉଠୁ ବେଶୀ ତ୍ୟାଗ ଆପଣ କୋଉଠୁ ଲୋଭ ଆପଣ ସମ୍ବରଣ କରୁଛନ୍ତି? କୋଉ ୱାର୍ଲଡର ଲୋଭ? ରାଜନୀତିର ଲୋଭ ନା ମନୋରଞ୍ଜନ ଦୁନିଆର ଲୋଭ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ମୋର ମାନେ ବାଲାନ୍ସ କରି ଚାଲିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଡଙ୍ଗା ଠିକ ବାଲାନ୍ସ ହେଇକି ଚାଲିଛି, କିନ୍ତୁ ଯେବେ ସେଇ ପରିସ୍ଥିତି ଆସିବ, ଦେଖିବା, ସେତେବେଳେ ସମୟ କହିବ।
ଆପଣଙ୍କ ରାଜନୀତିରେ ଯୋଗ ଦେବା ଫଳରେ କ'ଣ ପ୍ରଭାବ ସୃଷ୍ଟି ହେଇଛି ବୋଲି ଭାବୁଛନ୍ତି? ଜଣେ ଅଭିନେତ୍ରୀ ପଲିଟିକ୍ସକୁ ଆସିଲେ କ'ଣ କାହାର ଲାଭ ହେଇଯାଉଛି?
ଏଇଟା କୌଣସି ଅଭିନେତ୍ରୀର କଥା ପଡ଼ିନି। ଦେଖନ୍ତୁ, ଆଜି ସମଗ୍ର ବିଶ୍ୱରେ ଗୋଟିଏ ସମସ୍ୟା। ଯଦି ପୁରା ହୋଲ୍ ୱାର୍ଲଡରେ ଯଦି ରାଜନୀତି କଥା କହିବା, ସେଟା ଆମେରିକା ପରି ଦେଶରେ ମଧ୍ୟ ମହିଳାଙ୍କ ଯୋଗଦାନ ବହୁତ କମ୍। ତେଣୁ ଏଇଟା ଗୋଟେ ମହିଳା ହିସାବରେ ଗୋଟେ ସଂଘର୍ଷ। ତେଣୁ ଆଜି ଗୋଟେ ଅଭିନେତ୍ରୀ ହୁଏ କିମ୍ବା ସାଧାରଣ ଗୋଟେ ଝିଅ ହୁଏ, ଗୋଟେ ସ୍ତ୍ରୀ ଲୋକ ହିସାବରେ ଯଦି ଆଜି ମୁଁ ଜଏନ୍ କରିଛି ପାର୍ଟି, ତ କୋଉଠି ନା କୋଉଠି ମୋତେ ଲାଗୁଛି ଯେ ଯଦି ମୋତେ ଦେଖିକି ଆଉ ପାଞ୍ଚ ଜଣ ସେମାନେ ଜଏନ୍ ନ କରନ୍ତୁ, ଯଦି ବି ଏନକରେଜ ହେଉଛନ୍ତି କିମ୍ବା ଏନର୍ଜାଇଜ ହେଉଛନ୍ତି, ତ ସେଇଟା ଗୋଟେ ବହୁତ ଭଲ କଥା।
ଆପଣ ଯେଉଁ ଗୀତ ବୋଲୁଛନ୍ତି, ଯେଉଁ ଆମେ ମଞ୍ଚ ଉପରେ, ରାଜନୀତିର ମଞ୍ଚ ଉପରେ ଯେଉଁ ଅଭିନୟ ଦେଖୁଛୁ, ଯେ ନବୀନ ପଟ୍ଟନାୟକଙ୍କୁ ଗାଳି ଦିଆଯାଉଛି, ସେ ଗୀତ ଉପରେ ଆପଣ ଠୁମକା ଲଗାଉଛନ୍ତି, ଲୋକଙ୍କୁ ଏଣ୍ଟରଟେନ୍ କରୁଛନ୍ତି। ତ ଆପଣ ଭାବୁନାହାନ୍ତି କି ଯେ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆପଣ ସମାଲୋଚନା କରୁଛନ୍ତି ଏବଂ ଯାହାଙ୍କ ସପକ୍ଷରେ ଆପଣ କରିବା ପାଇଁ ଯାଉଛନ୍ତି, ଧର୍ମେନ୍ଦ୍ର ପ୍ରଧାନ, ସେ ଏପର୍ଯ୍ୟନ୍ତ ଓଡ଼ିଶା ଲୋକଙ୍କର ଅଗ୍ନି ପରୀକ୍ଷାର ସମ୍ମୁଖୀନ ହେଇନାହାନ୍ତି, ହେବା ପାଇଁ ଯାଉଛନ୍ତି। ତ ଆପଣ ପୁରାପୁରି ସିଓର କି ଯେ ଧର୍ମେନ୍ଦ୍ର ପ୍ରଧାନ ଆସିଗଲେ ଓଡ଼ିଶାର ଅବସ୍ଥା ବଦଳିଯିବ ଏବଂ ନବୀନ ପଟ୍ଟନାୟକ ଥିବାରୁ ଓଡ଼ିଶାର ଦୁର୍ଦ୍ଦଶା ବଢ଼ୁଛି?
ଦେଖନ୍ତୁ, ଏଇଟା ମୁଁ ଆପଣଙ୍କୁ ଆଉଥରେ କହିଦିଏ, ଏଇଟା ନବୀନ ପଟ୍ଟନାୟକକୁ କୁହାଯାଉନି। ବ୍ୟକ୍ତିଗତ ଭାବେ ଆମର କୌଣସି ମୁଁ I have no comment because ମୁଁ ତାଙ୍କୁ ପର୍ସନାଲି ଜାଣିନି, କେବେ ସୁଯୋଗ ବି ମିଳିନି କଥା ହେବାର। ଆମେ ଏଇଠି ସରକାର ଏବଂ ତାଙ୍କ ନୀତିକୁ ଗାଳି ଦଉଛୁ। ଆଉ ଦ୍ୱିତୀୟ କଥା ହେଲା, ଯୋଉ ଧର୍ମେନ୍ଦ୍ର ଭାଇଙ୍କ କଥା ଯୋଉ କହୁଛନ୍ତି ଆପଣ, ତାଙ୍କୁ ପ୍ରତ୍ୟେକଟି କ୍ଷେତ୍ରରେ ଯଦି ସବୁଠୁ ବେଶୀ କିଏ ଗାଳି ଦଉଛି, ଏଇଟା ହେଉଛି ବିଜେଡି ସରକାର।
ହୁଁ ହୁଁ
ଯଦି ମାନେ ଏପଟେ ମହାନଦୀରେ ପାଣି ଆସିଲାନି ତ ସିଏ ଦାୟୀ। ଏଇଠି ବହୁତ ସବୁ କ୍ଷେତ୍ରରେ ଆପଣ ଦେଖନ୍ତୁ, ତେଣୁ ବିଜେଡି ହିଁ ତାଙ୍କୁ ଟାର୍ଗେଟ କରୁଛି। ତେଣୁ କୋଉଟା କୋଉଠି ବିଜେଡି ନିଜେ ଏପର୍ଯ୍ୟନ୍ତ ଦଳର ନିଷ୍ପତ୍ତି ଆମେ କେହି ଜାଣିନୁ, କିନ୍ତୁ ବିଜେଡି ନିଷ୍ପତ୍ତି କରିସାରିଛି ଯେ ସିଏ କାହାକୁ ଟାର୍ଗେଟ କରିବେ ଏବଂ ତାଙ୍କୁ ସବୁଠୁ ବଡ ଭୟ କାଠୁ।
କିନ୍ତୁ ଆପଣ sure କି? ହଁ, କିନ୍ତୁ ଆପଣ ସିଓର କି ଧର୍ମେନ୍ଦ୍ର ପ୍ରଧାନ ଆସିଲେ ଓଡ଼ିଶାର ଦୁର୍ଦ୍ଦଶା ସବୁ, ସମସ୍ୟା ସବୁ ସମାଧାନ ହେଇଯିବ?
ଏଇଟା ଆମେ ବିଜେପିକୁ କହୁଛେ ଯେ ଭାରତୀୟ ଜନତା ପାର୍ଟି ଆସିବା ଦରକାର। ଏଇଠି ବ୍ୟକ୍ତି ବିଷୟରେ ଚର୍ଚ୍ଚା ପଡ଼ିନି ଏବଂ ବ୍ୟକ୍ତି ଯଦି ଦେଖିବେ ଆପଣ, ଯଦି ଆପଣ ନବୀନଙ୍କ ସହିତ ତୁଳନା କରିବେ, ଗୋଟେ ଲଜିକାଲ ପଏଣ୍ଟ ଅଫ ଭ୍ୟୁ କହୁଛି ମୁଁ, ଏଇଟା ଭାବାତ୍ମକ ହେଇକି କହୁନି, ଜଣେ ସାଧାରଣ ନାଗରିକ ହିସାବରେ ମୁଁ କହିଦେଇ ପାରିବି ଯେ ଆଜି ଧର୍ମେନ୍ଦ୍ର ପ୍ରଧାନ ଏବଂ ନବୀନଙ୍କୁ ଯଦି ତୁଳନା କରିବା, ନବୀନ ହଉଛନ୍ତି, ଯେମିତି କହିଲି, ସେ ଆକାଶରୁ ଆସି ଟପକିଛନ୍ତି, ତାଙ୍କର କୌଣସି ଅଭିଜ୍ଞତା ନାହିଁ, କୌଣସି ଆତ୍ମୀୟତା ନାହିଁ।
17 ବର୍ଷ ରହିଲା ପରେ ତାଙ୍କର ଅଭିଜ୍ଞତା
ଦେଖନ୍ତୁ, 17 ବର୍ଷ ରହିଲେ ଯେ ଗୋଟେ ଲୋକ ସବୁବେଳେ ଠିକ, ତାର ମାନେ ନାହିଁ। କାରଣ ଆମେ ବହୁତ ବହୁତ କ୍ଷେତ୍ରରେ ହୁଏ ଯେ ଆମେ ଭାବାତ୍ମକ, ଯେମିତି କହିଲେ, ଆଖି ବନ୍ଦ କରିକି ବି ଆମେ ଲୋକଙ୍କୁ ବିଶ୍ୱାସ କରୁ।
ତ ଆପଣଙ୍କର ଚଏସ୍ ସେଇଟା ଭାବାତ୍ମକ କି ନୁହଁ?
ସେଟା କିନ୍ତୁ ନାଇଁ, ମୁଁ ଏଇଠି କହିଦିଏ। ମୁଁ ସେୟା କହୁଛି ନା, ମୁଁ ତାକୁ ଆପଣଙ୍କୁ ଷ୍ଟାଟିଷ୍ଟିକ୍ସ ସହିତ ଆପଣଙ୍କୁ ବୁଝିବାକୁ ଚାହୁଁଛି ଯେ ଭାବାତ୍ମକ ନୁହେଁ, ତା ପଛରେ ଷ୍ଟ୍ରଙ୍ଗ ଲଜିକ୍ ଅଛି। ଆପଣ ଯଦି ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ନେବେ, ସିଏ ରେକର୍ଡ ଅଛି ଯେ ସିଏ ହେଉଛନ୍ତି ପ୍ରଥମ ବ୍ୟକ୍ତି ଯାହାକୁ ଆପଣ ଗୋଟେ ବିହାର ପରି ଷ୍ଟେଟରୁ ଏମପି କରାହେଲା ରାଜ୍ୟସଭାକୁ। ତାମାନେ କିଛି ନା କିଛି ତ ତାଙ୍କ ଯୋଗ୍ୟତା ଅଛି ନା, ତାଙ୍କର ସେତିକି ଗୁଣ ଅଛି ଯେ କି ସେଥିପାଇଁ ଗୋଟେ ଏତେ ପାୱାରଫୁଲ ମିନିଷ୍ଟ୍ରିକୁ ସେ ହ୍ୟାଣ୍ଡେଲ କରୁଛନ୍ତି, ପୁରା ଲୋକଙ୍କ ସହିତ ଅଛନ୍ତି, ଲୋକଙ୍କ ସହିତ ପ୍ରତ୍ୟେକ ଦିନ ମାନେ ତାଙ୍କର ସମ୍ପର୍କ ରହୁଛି। ଏବଂ ତାପରେ ଆପଣ ଦେଖନ୍ତୁ, ଯଦି ମାନେ ସାରା ଭାରତ ବର୍ଷରେ, ସାରା ଭାରତ ବର୍ଷ ନିର୍ବାଚନ ଦାୟିତ୍ୱ ବି ସେ ନଉଛନ୍ତି।
ନିଶ୍ଚିତ ଭାବରେ।
କୋଉଠି ନା କୋଉଠି ସେ ଯୋଗ୍ୟତା ପର୍ଯ୍ୟାୟରେ
ଯୋଗ୍ୟତା ପର୍ଯ୍ୟାୟରେ ସେ ଉତ୍ତୀର୍ଣ୍ଣ ହେଇଛନ୍ତି। କିନ୍ତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ପାଇଁ ଓଡ଼ିଶାର ନେତୃତ୍ୱ ନେବା ପାଇଁ ଆଗକୁ ଯେଉଁ ବଡ଼ ପରୀକ୍ଷା ଆସୁଛି, ସେ ପରୀକ୍ଷା ଏବେ ସୁଦ୍ଧା ହେଇନି ଏବଂ ଆଗାମୀ ଦିନରେ ହେବା ପାଇଁ ଯାଉଛି। ପିଙ୍କି, ଆମ କାର୍ଯ୍ୟକ୍ରମକୁ ଶେଷ କରିବା, କିନ୍ତୁ ଏଇ କାର୍ଯ୍ୟକ୍ରମ ଭିତରେ ଆପଣ ମୋର ବିଭିନ୍ନ ପ୍ରଶ୍ନର ଉତ୍ତର ରଖିଥିଲେ ଏବଂ ତାର ଗୋଟେ ବଡ଼ କଥା ହେଉଛି ଯେ ଆପଣ ଫ୍ଲାଏ ବାଇ ନାଇଟ୍ ଅପରେଟର ନୁହନ୍ତି। କେବଳ ଗୋଟିଏ ଦିନରେ, ଗୋଟିଏ ରାତିରେ କାମ ସାରିଦେଇ ଦର୍ଶକଙ୍କୁ ହାଇ ବାଇ କହିଦେଇ ପଳେଇବା ପାଇଁ ଆପଣ ନାହାନ୍ତି ଏବଂ ଆପଣଙ୍କର ଶୋ ଏବେ ବି ବାକି ଅଛି ଆଗକୁ ଦେଖିବା ପାଇଁ ଯେ ସତରେ ଆପଣ ଫୁଲ୍ ଟାଇମ୍ରେ ରାଜନୀତିରେ ଅଛନ୍ତି ନା ପାର୍ଟ ଟାଇମ୍ ପଲିଟିସିଆନ୍ ହିସାବରେ ଭାରତୀୟ ଜନତା ପାର୍ଟିକୁ ଆସିଛନ୍ତି। ବହୁତ ଧନ୍ୟବାଦ ପିଙ୍କି, ଆପଣଙ୍କ ମତାମତ ପାଇଁ ୱାନ୍ ଟୁ ୱାନ୍ରେ।